ରାୟଗଡ଼ା ଡିଜିଟାଲ ମିଡ଼ିଆ ସଙ୍ଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବ ରାୟଗଡ଼ା ପିତାମହଲର ବନଦୁର୍ଗା ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅତିରିକ୍ତ ଅଧିକାରୀ ଡମ୍ବରୁଧର ପଣ୍ଡା ଯୋଗ ଦେଇଥିବା ବେଳେ ଡିଜିଟାଲ ମିଡ଼ିଆ ସଂଘର ସଭାପତି ଅଞ୍ଜନ ନାୟକ, ପୂର୍ବତନ ସଭାପତି ଆଶୁତୋଷ ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ବେହେରା, ଉପଦେଷ୍ଟା ପ୍ରସାଦ ଲିମା, ଉପସଭାପତି ଗୋପୀନାଥ ଗୌଡ଼, କେ.କେ.ଏମ୍ ପଟ୍ଟନାୟକ ମଞ୍ଚାସୀନ ରହିଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମରେ ଖଗେଶ୍ୱର ସିଂ ସଭା ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ଡିଜିଟାଲ ମିଡ଼ିଆର ସାମ୍ବାଦିକମାନେ ଉପସ୍ଥିତ ରହି ସାମ୍ବାଦିକଙ୍କ ଭୂମିକା କ'ଣ ରହିଛି, କ'ଣ ରହିବା ଉଚିତ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସୂଚନା ଅଧିକାରୀଙ୍କୁ ସାମ୍ବାଦିକଙ୍କ ପାଇଁ ପାତର ଅନ୍ତର ନ ରଖି ସମସ୍ତଙ୍କୁ ସମାନ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଥିଲେ। ଅତିରିକ୍ତ ସୂଚନା ଅଧିକାରୀ ଗୁଗୁଲ ମିଟ୍ କରିବା ପାଇଁ ଉପଦେଶ ଦେଇ ଉପସ୍ଥିତ ନୂତନ ସଭ୍ୟଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁ ଉପସ୍ଥିତ ପ୍ରେସିଡେଣ୍ଟ, ସଭାପତି ଆଉ ବନ୍ଧୁ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁତ ଖୁସି ଲାଗିଲା ଯେ ଏତିକି କଥା ରହିବ ଯେ ଆପଣମାନଙ୍କର ଯାହା ବି ସରକାରଙ୍କର ଯୋଜନା ଆସୁଛି, ତାକୁ ପଦକ୍ଷେପ ନିଅନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଆଉ ଜିଲ୍ଲାପାଳଙ୍କର ଯାହା ବି ପଦକ୍ଷେପ ନିଆଯାଉଛି, ଜିଲ୍ଲା ପ୍ରଶାସନର ବି ଯାହା ବି ହେଉଛି, ସେସବୁ ଜିନିଷ ଲୋକଲୋଚନକୁ ଆଣନ୍ତୁ। ପ୍ରତି ସମୟରେ ଆମେ ପଜିଟିଭରେ ଯିବା, କେବେ ବି ଆମେ ନେଗେଟିଭ୍ ଭାବିବା ନାହିଁ। ଯାହା ବି ହେଉଛି, ନେଗେଟିଭ୍ କେବେ ବି ଭାବିବା ନାହିଁ। ଯାହା ପଜିଟିଭ୍ ହେଉଛି, ଯାହା ବି ଅସୁବିଧା ହେଉଛି, ସେସବୁ ଲୋକଲୋଚନକୁ ଆଣନ୍ତୁ, ଜିଲ୍ଲା ପ୍ରଶାସନକୁ ଆଣନ୍ତୁ, ଆମେ ଉଚିତ ପଦକ୍ଷେପ ନେବୁ। ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁତ ବହୁତ ଧନ୍ୟବାଦ ଆପଣ ଭାଇମାନଙ୍କୁ ଆମକୁ ଡାକିବାରୁ। ଆଜି ଆମ ସୂଚନା ଲୋକ ସମ୍ପର୍କ ଅଧିକାରୀ ଉପସ୍ଥିତ ନାହାନ୍ତି, ମୋତେ ସେ ପଠାଇଛନ୍ତି। ତାଙ୍କର ଜଣଙ୍କର ଦେହ ଖରାପ ଅସୁସ୍ଥ ଥିବାରୁ ସେ ଉପସ୍ଥିତ ହେଇପାରିଲେନି, ସେଥିପାଇଁ ମୋତେ ଉପସ୍ଥିତ ହେବା ପାଇଁ କହିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଟିକେ ସାର୍।
ଭଲ ହେବ ଆପଣମାନଙ୍କର ଯେଉଁ ଆଗାମୀ ଦିନରେ ସରକାରଙ୍କର ଯାହା ବି ପଦକ୍ଷେପ ନେବ, ଆମେ ଉଚିତ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବୁ। ଯେଉଁ ହେଲ୍ଥ ଇନ୍ସୁରାନ୍ସ କଥା ଭାଇମାନେ ଯେଉଁ କହିଲେ, ସେ ଯଦି ଆଇଏନ୍ଡିପିଆର୍ ଆପ୍ରୁଭାଲ୍ ହେଇଥିବ, ନିଶ୍ଚୟ ହେଲ୍ଥ ଇନ୍ସୁରାନ୍ସ ପାଇବେ, କୌଣସି ଅସୁବିଧା ନାହିଁ। କାରଣ ୟୁଏଫ୍ ମିଡ଼ିଆରେ ବି ଆମର 42ଟା ୟୁଏଫ୍ ମିଡ଼ିଆରେ ଆଇଏନ୍ଡିପିଆର୍ ଆପ୍ରୁଭାଲ୍ ହେଇଛି। ଯଦି ଆପଣମାନେ ସେଥିରେ ଅଛନ୍ତି, ନିଶ୍ଚୟ ଆପଣମାନେ ପାଇବେ, କୌଣସି ଅସୁବିଧା ସେଥିରେ ଦ୍ୱିମତ ନାହିଁ। ସରକାରଙ୍କର କୌଣସି ଦ୍ୱିମତ କିଛି ନାହିଁ। ଯାହା ବି ଆସିବ, ଆପଣମାନେ ସବୁ ଠିକ୍ ସମୟରେ ପାଇଯିବେ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।